ଆଜି ମା ଲକ୍ଷ୍ମୀ କରୁଛନ୍ତି ଧରା ଅବତରଣ। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ କାରିଗରମାନେ କୃତ୍ରିମ ସାମଗ୍ରୀ ସୋଲ, ପ୍ଲାଷ୍ଟିକ୍ ପଲିଥିନ୍, କପଡ଼ା ଆଦି ବ୍ୟବହାର କରୁଛନ୍ତି। ଏହି ତୋରଣ ସଜ୍ଜିତ ମଣ୍ଡପଗୁଡ଼ିକରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ସ୍କୁଲ ଘେରି ଗ୍ରାମବାସୀମାନେ ନିଆରା ଢଙ୍ଗରେ ପୂଜା ମଣ୍ଡପ ସଜାଇଛନ୍ତି। ତାଳପତ୍ର, କାଉଁରିଆ କାଠିରେ ଓ ଘାସରେ ତିଆରି କରିଛନ୍ତି ତୋରଣ, ଯାହାକି ଦର୍ଶକମାନଙ୍କୁ ଆକର୍ଷିତ କରୁଛି। ମାଙ୍କ ମଣ୍ଡପକୁ ତାଳପତ୍ର ତୋରଣ ନିର୍ମାଣ କରି ଚର୍ଚ୍ଚାରେ ସ୍କୁଲ ଘେରି ପୂଜା ମଣ୍ଡପ।
ଆମର ବିଶେଷ ଲକ୍ଷ୍ମୀ ପୂଜା ଆମର 31 ବର୍ଷ ହେଲାଣି। ତ ଆମେ ବହୁତ ପ୍ରକାର ଜିନିଷର କରିଥିଲୁ। ଆମେ ଦେଖିଲୁ ଏଇ ପରିବେଶ ପ୍ରଦୂଷଣ ପାଇଁ ଆମେ ଗୋଟେ ଚିନ୍ତା କଲୁ, ଜରି ଗୋଟେ ଏମିତିଆ ଜିନିଷ, କାଗଜ ଗୋଟେ ଏମିତିଆ ଜିନିଷ ପରିବେଶକୁ ଅସୁରକ୍ଷିତ କରାଉଛି। ତାପରେ ଆମର ଜଣେ ମୂର୍ତ୍ତି ଶିଳ୍ପୀ ଅଛନ୍ତି ବିନୋଦ କୁମାର ମଣ୍ଡଳ, ସେ ବି ଏଠୁ ଆମର ଠାକୁର ଗଢ଼ା ଶିଖିଛନ୍ତି, ଏଯାଏ ବି କରୁଛନ୍ତି, ଖାଲି ପାରିଶ୍ରମିକ ନିଅନ୍ତିନି।
ହଁ ଆଜ୍ଞା, ଆଜିକାଲି ପ୍ରାକୃତିକ ସାମଗ୍ରୀଗୁଡ଼ିକରୁ ତିଆରିର କଳା କୌଶଳ ହଜିବାକୁ ବସିଲାଣି। ଏହି କଳାକୁ ବଞ୍ଚେଇ ରଖିବାର ପ୍ରୟାସ କରିଛନ୍ତି ସ୍କୁଲ ଘେରି ପୂଜା କମିଟି। ପ୍ଲାଷ୍ଟିକ୍ ପଲିଥିନ୍ ସୋଲକୁ ବ୍ୟବହାର ନକରି ଦୀର୍ଘ 30 ବର୍ଷ ଧରି ଖଜୁରୀ, କଦଳୀ, କାଉଁରିଆ କାଠି, ନଡ଼ିଆ ପତ୍ରରେ ପ୍ରାକୃତିକ ଉପାଦାନ ସଂଗ୍ରହ କରି ତୋରଣ ତିଆରି କରନ୍ତି। ଚଳିତ ବର୍ଷ ତାଳ ପତ୍ରରେ ପୂଜା ମଣ୍ଡପ ନିର୍ମାଣ କରିଛନ୍ତି।
ଏଇ ଗାଁରେ ଆମେ 30 ବର୍ଷ ପୂଜା କରୁଛୁ। କେଉଁ ବର୍ଷ ତାଳ ପତ୍ର ହେଉଛି, କାଉଁରିଆରେ ହେଉଛି, କଦଳୀ ପତ୍ର ହେଉଛି, ଖଜୁରୀ ପତ୍ର ହେଉଛି, ଏଇଭଳିଆ ସିଷ୍ଟମ ସବୁ ଚାଲିଛି।
ଏହି ତୋରଣ ଗ୍ରାମବାସୀମାନେ ମିଳିମିଶି ତିଆରି କରନ୍ତି। ଏହି ତୋରଣ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣୀୟ କରିବା ସହିତ ପରିବେଶ ପାଇଁ ବେଶ୍ ପ୍ରତିକୂଳ, କାରଣ ଏମିତି କରିବା ଦ୍ୱାରା ସଚେତନତା ବୃଦ୍ଧି ପାଇଥାଏ। ଆଉ ଏହି ତୋରଣକୁ ଦେଖିବା ପାଇଁ ସନ୍ଧ୍ୟା ସମୟରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।